ଜଷ୍ଟ ଏବେ ଟାଙ୍ଗି କ୍ରସ୍ କଲୁ, ଆଉ କିଛି ସମୟ ରହିଲା, ଯାଇକି ଆଉ 8 କିଲୋମିଟର କି 10 କିଲୋମିଟର ରହିଲା, କଟକରେ ପହଞ୍ଚିବୁ। ଗୋଟେ ଦିନରେ ଭାଇ ପୁରା ଲଙ୍ଗ୍ ମାଇଲୁ ରାଇଡ଼୍, କାହିଁକିନା ଫାର୍ଷ୍ଟ ଦିନ ଯାହା ରାଇଡ଼୍ ମାରିଦେବ, ସେକେଣ୍ଡ ଦିନ ମାରିବା ବହୁତ କଷ୍ଟ ହେବ, କାହିଁକିନା ଗୋଡ଼ ହାତ ପୁରା ବଥା ହେଇଯିବ। ଆଉ ଭାଇ, କେମିତି କ'ଣ ହାଲତ ଅଛି ଆଉ ତୁମର?
हालत तो ज़्यादा खराब नहीं हुआ क्योंकि आज धूप थोड़ा सा कम है और जगन्नाथ का हाथ हम दोनों का ऊपर है। भाई लोग जो भी देख रहे हो, सपोर्ट करो। जय हिंद, जय भारत।
ଦେଖିପାରୁଥିବେ ଭାଇ କ'ଣ କହିଲେ। ନିଶ୍ଚୟ ଭାବରେ କଷ୍ଟ ତ ହେଉଛି, କେବଳ କଷ୍ଟର ଫଳ ହେଉଛି ଆପଣଙ୍କର ଲାଇକ୍, ସେୟାର, କମେଣ୍ଟ। ଆପଣ କମେଣ୍ଟ ଭଲ ଭଲ କରନ୍ତୁ, ନିଶ୍ଚୟ ଭାବରେ ବହୁତ ଭଲ ଲାଗିବ। ଆଉ ଜଗା କତି ଯାଉଛୁ ମାନେ ଖାଲି ହାତରେ ତ କେବେ ଜଗା ଫେରାନ୍ତି ନାହିଁ। ଦେଖାଯାଉ କେମିତି କ'ଣ ପହଞ୍ଚୁଛୁ। ଆଉ ବାଟରେ ଟିକେ ଅସୁବିଧା ହେଇଗଲା, କାହିଁକିନା ମୁଁ ଟିକେ ନାରୁ ଅନ୍ୟମନସ୍କ ରହିଥିଲି, ସେଥିପାଇଁ ପଡ଼ିଗଲି। ଯାହା ହଉ, କିଛି ଭଗବାନ ଦ୍ୱାରା କିଛି ହେଇନି। ଦେଖାଯାଉ, ନିଶ୍ଚୟ ଭାବରେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥିବେ। ହଁ, ଜୟ ଜଗନ୍ନାଥ। ଖରା ଆଜି ବହୁତ ହେଉଛି।
ଖରା ନୁହଁ, ଗରମଟା ବାଜୁଛି, ଗରମଟା, ଗୁଳୁଗୁଳିଟା ବାଜୁଛି ଆଉ।
ଭାଇ, ଏକ ନମ୍ବର ଆସୁଛି। ପାର କରିବାକୁ ପଡ଼ିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣଙ୍କର ଏଇ ଓଡ଼ିଶା ପିଲା, ଯାଜପୁର ପିଲା। ମୁଁ ଏଇ ସ୍କେଟିଂ ମାଧ୍ୟମରେ ଅଲ୍ ଓଡ଼ିଶା ରାଇଡ଼୍ କରୁଛି। ଆଉ ହାଲତ କାହିଁ ଖରାପ ଜାଣିଛନ୍ତି, ଖରା ବ୍ୟାଗ୍ ଭାଇ, କାନ୍ଧ ଆଉ ଅବସ୍ଥା ତ ଭାଇ ପହଞ୍ଚିବା ବହୁତ ଭାବିଲା ବେଳକୁ ଡର ମାଡ଼ୁଛି, କାହିଁକିନା କାନ୍ଧର ଅବସ୍ଥା ଆଉ ମାନେ ଯେଭଳି ଭାବରେ ବଥା ହେଲାଣି, କ'ଣ କରିବ କିଛି ସେଇଥିରେ ଆମେ ଜଗାକୁ ଡାକିକି ଆଗକୁ ମାଡ଼ି ଚାଲିଛୁ। ଆପଣମାନଙ୍କ ଗୋଟେ ଗୋଟେ କମେଣ୍ଟ ଭାଇ ବହୁତ ଦରକାର। ଲେଖିବେ ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଯେତେ ମାତ୍ରା ପାରୁଛନ୍ତି ସେୟାର କରନ୍ତୁ। ଆଉ ଏ ଜାଗାଟା କୋଉଠି ଭାଇ, ଆପଣମାନେ ଜାଣିପାରୁଥିବେ। ଏ ଜାଗା ଭାଇ ମହାନଦୀ ବ୍ରିଜ୍। ଆଉ ଯେଉଁଭଳି ଭାବରେ ଭାଇ ଗାଡ଼ି ଚାଲୁଛି ନା, ଟୋଟାଲ ଡର ମାଡ଼ୁଛି, କାହିଁକିନା ଯେଉଁଭଳି ଭାବରେ ଭାଇ ଗାଡ଼ି ଚଲାଉଛନ୍ତି, ଟିକେ ବି ବେକାରିଆ ହେବ ନା, ସ୍ଲିପ୍ ମାରିଲା ଗାଡ଼ିଟା ଚଲେଇ। ଜୟ ଜଗନ୍ନାଥ।
ଦେଖିପାରୁଥିବେ ଭାଇ, ଏଇ ଜାଗାଟା ହେଉଛି ଆମର କ୍ୟାମ୍ପ ମରା ହେଇଥିଲା ରାତିରେ, ପେଟ୍ରୋଲ ପମ୍ପ ଟାଇପ୍ରେ। ଆଉ ଦେଖିପାରୁଥିବେ ଭାଇଙ୍କର ସାଇକେଲ, ଆଉ ଭିତରେ ମୋର ସ୍କେଟ୍ ଅଛି। ଆଉ ଏଇଟା ହେଉଛି ଆମର ପେଟ୍ରୋଲ ପମ୍ପ। ଆମେ ଯାଇକି ଆଜି ଭୁବନେଶ୍ୱର, କାହିଁକିନା କାଲି ଗୋଟେ ଦିନରେ ଆମେ ମାରିଥିଲୁ ପାଖାପାଖି 90ରୁ 100 ଭିତରେ, ମାନେ କିଲୋମିଟର ହିସାବରେ ମାରିଥିଲୁ। ମାନେ ସ୍କେଟ୍ରେ ଏତେ ବାଟ ମାରିବାଟା କେତେ ମୁସ୍କିଲ ଭାଇ। ଗୋଟେ ଦିନ କେମିତି ମରା ହେଇଗଲା, ଏଇଟା ତ ଜଣା ହେଇଗଲାନି, ସବୁ ତ ସେଇ ଜଗା କାଳିଆଙ୍କ ଇଚ୍ଛା। ଆଉ ଭିତର ଅବସ୍ଥା ଦେଖ, ଏଇଠି ହେଉଛି ମୋର ସ୍କେଟ୍ ରହିଛି। ଆଉ ଏଠି ସବୁ ତ ଆମର ସବୁ ଜିନିଷପତ୍ର ସବୁ ବ୍ୟାଗ୍, ତାଙ୍କର ବ୍ୟାଗ୍ ସବୁ ସାମାନ ସବୁ ଏଇଠି ରହିଯାଇଛି। ଭିତରେ ତ ଭାଇ ଦେଖିପାରୁଥିବେ, ଏମିତି ରହୁଛି। ଆଉ ମଶା ତ ଭାଇ କାଲି ରାତି ସାରା ଯାହା ବି ଥିଲେ। ଆଉ ଏମିତି ତ ରହିଛି ସବୁ ଜିନିଷ। ଏଇ ଭୋରୁ ଭୋରୁ ଆଉ ଏବେ କ'ଣ ଦୁଇଟା କ'ଣ ଖାଇବା ଖାଇ କରିଦେବା, ବାହାରିବା। ଆଉ କାଲି ତ ଭାଇ ଚଲେଇକି ଯେଉଁ ଗୋଟେ ଦିନରେ ଯାହା ପଳେଇ ଆଇଲୁ, କିନ୍ତୁ ଆଜି ତାର ମାନେ କଷ୍ଟଟା ଜଣାପଡ଼ୁଛି। ଦେହ ହାତ ଆଉ ଅବସ୍ଥା ନାହିଁ, ବଥାରେ ପୁରା ମାନେ ଜଣେ। ଫାଇନାଲି ଭାଇ ପିପିଲିରେ ଆସିକି ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ବହୁତ ଖୁସି ଲାଗୁଛି ଭାଇ, ମାନେ ଯେତେ ପାଖାପାଖି ହେଇକି ଆସୁଛି ସେତିକି ବହୁତ ଖୁସି ଲାଗୁଛି। ଏ ଜାଗା ଭାଇ ଆପଣମାନେ ଦେଖିଥିବେ, ଆପଣମାନେ ଫଟୋ ଫଟୋ ଉଠେଇଛନ୍ତି, ଏ ଜାଗାକୁ ଆସିଛନ୍ତି ବୁଲିବାକୁ, ବହୁତ ଖୁସି ଲାଗୁଛି ଭାଇ। ଜୀବନରେ ଖୁସି ଏଇଟା, ଯେଉଁ ଜାଗାକୁ ଯାଉଛୁ ନା ଭାଇ, ସେ ଜାଗା ଯେତେ କତି କତି ଆସୁଥିବ ନା। ପୁରୀ ଭାଇ ଦେଖନ୍ତୁ, ଆଉ 45 କିଲୋମିଟର। କିଛି ନାହିଁ ଭାଇ, ପଳେଇବୁ ଯାହା ହଉଛୁ। ଗୋଡ଼ ତ ହାଲତ ଖରାପ ହେଲାଣି, ତାପରେ ବି ଡରିବାର ନାହିଁ। ଭାଇ ତ ଆଗରେ ଚାଲୁଛନ୍ତି, ମୁଁ ଟିକେ ପଛରେ, କାହିଁକିନା ମୋ ଗୋଡ଼ରେ ଟିକେ ଇଞ୍ଜର୍ଡ ଅଛି, ଧୀରେ ଧୀରେ ଚାଲିଛି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀର ମେନ୍ ଗେଟ୍ ଭାଇ, ଦେଖିକି ଏତେ ଖୁସି ଲାଗୁଛି, ମାନେ କ'ଣ କହିବି ଆଉ। ଆଉ 42 କିଲୋମିଟର ଅଛି, ଯାଇକି କାଳିଆ ସାଆନ୍ତ ତାଙ୍କ ପାଖରେ ଯାଇକି ପହଞ୍ଚିବୁ। ଜୟ ଜଗନ୍ନାଥ। ରହିବା ଟିକେ। ଫାଇନାଲି ଭାଇ ଜଗାଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଆଉ ବହୁତ ଖୁସି ଲାଗୁଛି ଯେ କି ଏତେ ବାଟରୁ ସ୍କେଟିଂ କରିକି, ପିଲା, ଏଇ ଯାଜପୁର ମାଟିର ପିଲା ସ୍କେଟିଂ କରିକି ଆସିକି ମୁଁ ଆସି ଫାଇନାଲି ଜଗାଙ୍କ ପାଖରେ ଆସି ପହଞ୍ଚିଗଲି। ଯେତିକି ଯାହା କଷ୍ଟ ଯାହା ହେଇଛି, ଖୁସି ଲାଗୁଛି ଭାଇ। କିଛି ନାହିଁ, ମାନେ କ'ଣ କହିବି ଆଉ କିଛି ଜଣା ପଡ଼ୁନାହିଁ, କାହିଁକିନା ଏ ଯୋଉ ବାଟର ଅତିକ୍ରମ ଏତେ ଭାଇ କଷ୍ଟ ହେଇଛି, ନା କାହାକୁ ଜଣେଇ ହବ ନା କାହାକୁ କିଛି କହିହବ, କିଛି କହିବାର ନାହିଁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।